ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନା ଏସ୍ଆଇଆର୍କୁ ନେଇକି, ଯେଉଁଟା ଆଜିଠୁ 30/5/2026ରୁ ଆରମ୍ଭ ହୋଇଛି ଆଉ 28/6/2026 ପର୍ଯ୍ୟନ୍ତ ସମସ୍ତଙ୍କ ଘରକୁ ବା ବୁଥ୍ ଲେବୁଲ୍ ଅଫିସର ମାନେ ଯିବେ ବୁଲିବା ପାଇଁ, ଯାଞ୍ଚ କରିବା ପାଇଁ, ଆପଣଙ୍କର ଭୋଟର ଲିଷ୍ଟରେ ନାମ ରହିବ କି ନ ରହିବ, କାଟିବେ କି ନ କାଟିବେ, ସେସବୁ ପାଇଁ। ତ ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ କ'ଣ କ'ଣ ଦରକାର, ଆପଣଙ୍କୁ କେଉଁ ଫର୍ମ ମିଳିବ, ଆପଣଙ୍କୁ କେଉଁ କେଉଁ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ଦରକାର ଆଉ କଲା ପରେ ଆପଣଙ୍କୁ କ'ଣ ମିଳିବ, ଏସବୁ ସମସ୍ତଙ୍କୁ ଜାଣିବା ଦରକାର। ସେଥିପାଇଁ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏସ୍ଆଇଆର୍ର କାମ ହେଉଛି ଭୋଟର ଲିଷ୍ଟରୁ ନାମ କାଟିବା ସେଇମାନଙ୍କର ଯେଉଁମାନେ ଅଯୋଗ୍ୟ ଅଛନ୍ତି ବା ଯେଉଁମାନେ ଅଲରେଡ଼ି ମରିସାରିଲେଣି ବା ଯେଉଁମାନଙ୍କର ଡୁପ୍ଲିକେଟ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଏଇ ଫର୍ମ ଦେବେ, ପରିଗଣନାର ଫର୍ମ, ଯେଉଁଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ତା ସହିତ ସମସ୍ତଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ। ଏହା ସହିତ ଫର୍ମ 6, ଫର୍ମ 7, ଫର୍ମ 8 ମଧ୍ୟ ଦେବେ ନୂଆ ଯଦି ଡିଲେ ସହିତ। ଯଦି ଆପଣଙ୍କର ଘରେ କେହି 18 ବର୍ଷ ହେଇଛନ୍ତି, ତାହେଲେ ଆପଣଙ୍କୁ ଫର୍ମ 6 ଦେଇକି ତାଙ୍କର ନୂଆ କାର୍ଡ଼ରେ ନାମ ଲେଖେଇବେ। ଯଦି କାହାର ଡେଥ୍ ହେଇସାରିଛି, ତାହେଲେ ଫର୍ମ 7ର ଡିଲେଟ୍ କରାଯିବ। ଆଉ ଯଦି କିଛି କରେକ୍ସନ୍ ବା ସିଫ୍ଟିଂ କରିବାର ଅଛି, ତାହେଲେ ଆପଣଙ୍କୁ ଫର୍ମ 8 ମଧ୍ୟ ଦେଇକି ସେଇଠି ଆପଣଙ୍କର କାମ କରାଇବେ। ଆପଣଙ୍କୁ ଡକ୍ୟୁମେଣ୍ଟ ହିସାବରେ ମୋର ସ୍କ୍ରିନ୍ର ଯେତିକି ଅଛି, ଏତିକରୁ ଆପଣଙ୍କୁ କୌଣସି ବି ଡକ୍ୟୁମେଣ୍ଟ ଲାଗିବ, ଯେଉଁଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଡକ୍ୟୁମେଣ୍ଟ ନ ଦେଇପାରିବେ, ତାହେଲେ ଫର୍ଦର ପ୍ରୋସେସ୍ ରହିବ, ଟାଇମ୍ ଲାଇନ୍ ରହିବ, ତା ଭିତରେ ଆପଣଙ୍କୁ ଡକ୍ୟୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ସହିତ ଫ୍ରଡ୍ ଲୋକଙ୍କର ଯିବାରେ ମଧ୍ୟ ଚାନ୍ସ ରହିବ। ସେପାଇଁ କେହି ବି ଯଦି ଯାଇକି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ କିମ୍ବା ଓଟିପି ମାଗୁଛି, ତାହେଲେ ଆପଣ ତୁରନ୍ତ ତାଙ୍କୁ ଦିଅନ୍ତୁ ନାହିଁ। ଆଉ ଏହା ସହିତ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ଜାଣିବା ଦରକାର। ଆଉ